ଗୋଟେ ଡଙ୍ଗା ଷ୍ଟାର୍ଟ ହେଲା, ଆହୁରି ଅଛି କେତେ ଲୋକ ଦେଖନ୍ତୁ ଅଛନ୍ତି ପୁରା। ସବୁ ସେପଟକୁ ଯିବେ, ଚିଲିକା ସେପଟକୁ ସବୁ ଯିବେ। ଚିଲିକାର ବଡ଼ ମହୋତ୍ସବ ହେଉଛି, ଯିଏକି ପଣା ସଂକ୍ରାନ୍ତି ଚିତେଇ ପଣା ନାମରେ ପରିଚିତ। ସେଠି ମଝିରେ ଗୋଟେ ଟର୍ଚ ମାରୁଛି ଦେଖନ୍ତୁ, ଏଇ ସିଧା ଗୋଟେ ଟର୍ଚ ମାରୁଛନ୍ତି, ମାନେ ଡଙ୍ଗା ସେପଟୁ ଆଉଛି ବୋଲି ସେ ଆବାଜ ଦେଉଛନ୍ତି। ଗୋଟେ ଡଙ୍ଗା ସେଠୁ ଆଉଛି। ଏପଟେ ଡଙ୍ଗାରେ ଯିବା ଭାଇ କେତେ କଷ୍ଟ ଦେଖ। ଡଙ୍ଗା ଚାଲିଲା। ସବୁ ଲୋକ ଅଛନ୍ତି ଏପଟେ, ସବୁ ବସିଛନ୍ତି ସମସ୍ତେ। ଆଉ ଏଠି ଏମାନେ ସବୁ ଯାଉଛନ୍ତି। ଆଉ ଡଙ୍ଗାରେ ସବୁ ବସିଲେଣି ସମସ୍ତେ। ପ୍ରାୟତଃ ଡଙ୍ଗା ପଳେଇଗଲାଣି। ରାତି ହେଲେ 8:30 ଉପରେ ହେଇଯିବଣି ରାତି। ଆଉ ଏ ତ ଯିବନି, ରାତି ହେଇଗଲେ ୟା କଥା ନୁହଁ। ଏ କୋଉଠି ଯାଉଛି, କୋଉଠି ରହିଯାଉଛି, କ'ଣ କରୁଛି, ଯିବନି, ସକାଳେ ଯିବ ଏଇଟା। ତାଙ୍କ ଡଙ୍ଗା ସବୁ ଏମିତି ଅବସ୍ଥା ଅଛି। ଆଉ ବ୍ରିଜ୍ ହେଇଗଲେ କାମ ଶେଷ। ଆଉ ପ୍ରଭୁଙ୍କ ଦୟାରୁ ବ୍ରିଜ୍ଟା ହେଇଯାଉ କେମିତି। ଖାଲି ଟର୍ଚ ମାରିକି ଡଙ୍ଗା ଚାଲୁଛି ଦେଖ। ଏ ଦେଖ, ସେପଟେ ଟର୍ଚ ମାରୁଛି, ଏପଟେ ଟର୍ଚ ମାରୁଛନ୍ତି, ଟର୍ଚ ମାରି ମାରି ଡଙ୍ଗା ଚାଲିଛି। ସବୁ ଚଢ଼ିକି ବସୁଛନ୍ତି, ବସି ସାରିଲା ପରେ ଡଙ୍ଗା ଯିବ। କେତେ ଲୋକ ପୁରା ସମସ୍ତେ ଚଢ଼ିଲେ। ଚାଲ, ଡଙ୍ଗା ବସି ବସି ଯିବା ପାଇଁ ନିଆରା କଷ୍ଟ ଦେବେ। ଗାଡ଼ି ସବୁ ଅଧା ହେଇଯାଇଛି। ଏ ସମୟ ବସିଛନ୍ତି ସବୁ, ସେ ଡଙ୍ଗା ଚାଲିଲା। ଏମିତି ଘାଟ ରହିଲା ସବୁ ଯିବେ। ଆଉ ଯିଏ ରହିଲେ ସବୁ ପଛରେ ଆସିବେ। ଆମ ମେସିନ୍ ଷ୍ଟାର୍ଟ ହେଇଗଲା। ସେଠି ବସିଛନ୍ତି ନିମାକୁ, ଏଠି ବସିଛନ୍ତି ଆମ ଡଙ୍ଗାରେ। ଗୁଣ୍ଡୁ ଏଠି ମାଲ ମାନ୍ଦା ପୁରା। ରାତି ରାତି ଆଜି ଅନିଦ୍ରା ହେଇକି ଚାଲିବୁ। ଆଜି ମାଛ ମାରିବାକୁ ଚିଲିକା ଭିତରେ ପଶିକି ଆଜି ମାଛ ମରା ହବ ଆଜି। ଚିତେଇ ପଣାରେ ଇଏ ହେଉଛି ଚିତେଇ ପଣା ଦୃଶ୍ୟ। ମାନେ ଦୋକାନ ବଜାର ଚାରିଟା ଏମିତି ଲାଗିଛି। ଗୁଣ୍ଡୁ ଏଠି ତାର ସେ ବୁଲୁଛି।
ନମସ୍କାର।
ନିମବାବୁ ଆମ ସାଙ୍ଗରେ ଅଛନ୍ତି।
ଚିତେଇପଣାରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚିତେଇପଣା ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ଏ ଯେଉଁ ଲାଗିଛି ମା ଜାଗେଶ୍ୱରୀ ଫାଷ୍ଟ ଫୁଡ, ସବୁ ଦେଖି ଦେଖି ଆମେ ଯାଉଛୁ। ଆସନ୍ତୁ, ଜୟ ଜଗନ୍ନାଥ।
ପହଞ୍ଚି ଯାଇଛୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଭିତର ଦୃଶ୍ୟ ଟିକେ ଉପଲବ୍ଧ କରିବା। ଭିତରେ କ'ଣ ଅଛି କ'ଣ ନାହିଁ ଟିକେ ସବୁଆଡ଼େ ବୁଲିକି ଦେଖିବା। ଦେଖନ୍ତୁ, ଏ ଟୋଟାଲ ଫାଷ୍ଟଫୁଡ଼ ଦୋକାନ ଚାରିପଟେ ଲାଗିଛି, ମାନେ କେଉଁଠି ଗୋଟେ ବାକି ନାହିଁ। ଚାରିପଟେ ଫାଷ୍ଟଫୁଡ଼ ଲାଗିଛି। ଆଉ ଯାତ୍ରା ପଡ଼ିଛି। ଫାଷ୍ଟ ପେଣ୍ଡାଲ, ସେକେଣ୍ଡ ପେଣ୍ଡାଲ ହେଉଛି ସେପଟେ ଯାତ୍ରା ପଡ଼ିଛି।
ଯେମିତି ଖାଇବା ସେମିତି ଆପଣମାନଙ୍କର ସେବା, ସେମିତି ସବୁ ମିଳିବ। ଆପଣ ଆସନ୍ତୁ ମା ଜଟେଶ୍ୱରୀ ଫାଷ୍ଟ ଫୁଡ଼ ଟିକେ। ଆପଣ ଆସନ୍ତୁ, ପ୍ରଥମ ଦୋକାନଟି ପାଇବେ ଇଏ ମାଆଙ୍କର ଦୋକାନ। ଆସନ୍ତୁ, ଭିତରକୁ ଯିବା, ତାପରେ ଆସିବା। ଆସ।
ଏ ଛୋଟ ପିଲାଟା ଫଟୋ ଉଠାଉଛି, ତା ବାବା ତାକୁ ଗାଡ଼ି କରୁଛି। ଏ କ୍ୟାମେରାମ୍ୟାନ୍। ନା ଆନନ୍ଦ କେଉଁଠି ବି ନାହିଁ। ଚିତେଇ ପଣା ପୁରା ବ୍ୟୁଟିଫୁଲ୍ ପଣା। ମାନେ କେତେ ହଜାର ହଜାର ଲୋକ ଏଠି। ନିମାବାବୁ ଏଇଠି ଆମର ଅଛନ୍ତି। ସେ ଫୋନ୍ କରୁଛନ୍ତି, କୁଆଡ଼େ ଆମେ ହଜିଗଲୁ, କ'ଣ ହେଲୁ, ସେ ବି ଜାଣିପାରୁନାହାନ୍ତି ଆମେ ହଜିଗଲୁ କ'ଣ କଲୁ। ସେ ଫୋନ୍ ଲଗାଉଛନ୍ତି। ତାଙ୍କ ପାଖକୁ ଆମେ ବର୍ତ୍ତମାନ ଯାଉଛୁ। ମାନେ ସୁନ୍ଦର ପ୍ଲେସ୍, ସୁନ୍ଦର ବି ଜାଗା, ଚାରିଆଡ଼େ ଲୋକ। ଚାଲ ସିଆଡ଼େ ଚାଲୁ ଆଗେ, ଆସୁନ ଇଆଡ଼େ ଆସ।
ଟିକେ ଦେଖି କେମିତି ଆଉ ଆଗକୁ ଅଛି ଦେଖିବାକୁ ଯିବାନି।
ଭଲ କିଣିବ।
ପ୍ରତ୍ୟେକ ଯାତ୍ରୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁ ଯଦି କିଛି ଦାନ ସେଠାରେ ଦିଅନ୍ତୁ ଏବଂ
ଆରେ ଗଲାସକୁ ନେଇକି ଯିବା, ଗଲାସକୁ ନେଇକି ଯିବା। ଆରେ ଫାଟିଯିବ ପା। ମୋ କଥା ଶୁଣେ, ଗଲାସକୁ ନେଇକି ଯା। ଏମାନେ ତ ଏଠି ଶୋଇଲେ ନା। ଆରେ ବେଲୁନ ବୁଝିଲେ ଭଲି ଯେ ଗଲାସକୁ ନେଇକି ଯିବାକୁ ଧରିକି ଧରିକି।
ହାତ ବଢ଼ାନ୍ତୁ ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଏଠି ଅଛି, ସେଠି ଅଛି।
ହଁ, ସବୁଆଡ଼େ ଅଛି ବା। ଗଲାସୁ ନେଇକି ଯାନି। ଭଲି ନ ବୋଇଲେ କ'ଣ ହଉଛି ଦେଖୁନ। ବ୍ୟାଟ୍ ବଲ ଭଲି ସବୁ ନେଇକି ଯିବ ଝିଅ ପାଇଁ ଆମର। ଏପଟେ ପୁରା ଲାଇନ୍ ହେଇକି ପଡ଼ିଛି। ମାନେ ସେପଟେ ଦେଖିଦେଲେ ଫାଷ୍ଟ ଫୁଡ ଥିଲା, ଏପଟେ ବି ଫାଷ୍ଟ ଫୁଡ ପୁରା ଲାଇନ୍ ହେଇଛି।
ଗତ 15/4।
ମାନେ ଭିନ୍ନ ଏକ ସ୍ୱାଦର ମେଳନ ଏଇଟା।
ଚଳିତ
ମାଇକ୍ ପୁରା ଲାଗିଛି, 2 କିଲୋମିଟର ମାଇକ୍ ଲାଗିଛି।
ହଠାତ୍ କିଛି ଦୋକାନୀ ବନ୍ଧୁଙ୍କ ଦୋକାନରୁ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ପ୍ରାୟ 10ଟି ଦୋକାନ ନିଆଁରେ ଭସ୍ମୀଭୂତ ହୋଇଯାଇଛି।
ହଁ, ଶୁଣି ଇଆଡ଼େ।
ଦୂର ଦୂରାନ୍ତରୁ ଆସିଥିବା ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ପିପିଲି, ଭୁବନେଶ୍ୱରରୁ ଆସିଥିବା ପ୍ରାୟ 10ଟି ଦୋକାନୀ
କାଲି ନିଆଁ ଲାଗିଯାଇଥିଲା, କାଲି। ଲିଚୁ ଏମିତି ଲାଇଟ୍ ଲାଗିଛି, ସବୁ ଲିଚୁ ଲାଗିଛି ଲାଇଟ୍।
ନିଆଁରେ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଛି। ସେମାନଙ୍କର ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ପୁରା ଭିଡ଼ ଦୃଶ୍ୟ ଇଏ। ମାନେ ଏମିତି ମେଳା ଜୀବନରେ କେଉଁଠି ବି ବୁଲି ପାରିବେନି ଆପଣ। ଯଦି ଆସନ୍ତି ମେଳାରେ, ତାହେଲେ ଆସନ୍ତୁ ଚିତେଇ ପଣା। ଚିତେଇ ପଣା ଆସି ଉପଭୋଗ କରିକି ଯାଆନ୍ତୁ। ଚିତେଇ ପଣାର ଦୃଶ୍ୟ ମାନେ ଦୁଇ ଦୁଇଟା ଯାତ୍ରା ପାର୍ଟି ପଡ଼ୁଛି, ଗୋଟେ ନୁହଁ କି ଦୁଇଟା ନୁହଁ, ଦୁଇ ଦୁଇଟା ଯାତ୍ରା ପାର୍ଟି ପଡ଼ୁଛି। ଯୋଉଠି ଦେଖିଲେ ସେଠି ଖାଲି କିଣିବ। ଇଏ କ'ଣ ହବ? ଖାଉନ? ମାନେ ଆଖୁ ଗୋଟେ ଧରି ନେଇଯାଇଛନ୍ତି, ଆଖୁଟା ଖାଇବେ ବୋଲି ଆଖୁ ଧରି ନେଇଯାଇଛନ୍ତି। ଏଇଠି ହେଉଛି ସୂର୍ଯ୍ୟ ମନ୍ଦିର, ଦେଖନ୍ତୁ ବାବା କମଳେଶ୍ୱର, ମାନେ ପ୍ରସିଦ୍ଧ ଠାକୁର କମଳେଶ୍ୱର। ଯେଉଁମାନେ ସବୁ ଭଲେଣ୍ଟିୟର ଅଛନ୍ତି ତାଙ୍କ ଫଟୋଟି ମରା ହେଇଛି। ଏଇଠି ଅଛନ୍ତି ଆମ ପୋଲିସ ଭାଇମାନେ, ଏଇଠି ବସିଛନ୍ତି। ଜେଲଖାନା ଏଇଠି ଅଛି ପାଖରେ। ପୋଲିସ ଭାଇମାନେ ଏଇଠି ବସିଛନ୍ତି, ଜେଲଖାନା ବି ପାଖରେ।
ଆମର ବିଶେଷ ସୂଚନା।
ଦେଖ ଦେଖ ଦେଖ।
78ତମ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ
ଅସ୍ଥାୟୀ ହାଜତ, ମାନେ ହାଜତ ଅସ୍ଥାୟୀ କରାଯାଇଛି। ଯେଉଁମାନେ ଏଠି ଗଣ୍ଡଗୋଳ କରିବେ, କୌଣସି ପରିସ୍ଥିତି ସୃଷ୍ଟି କରନ୍ତି, ସେମାନଙ୍କୁ ଏ ଘର ଭିତରେ ପୁରେଇ ଦିଆଯାଏ, ସୋରିଷ ଦିଆଯାଏ ଗଣିବାକୁ। ସେମାନେ ସୋରିଷ ଗଣିବେ ରାତି ସାରା।
ତେଣୁ ଆପଣମାନେ
ଅସ୍ଥାୟୀ ହାଜତ ସେଥିପାଇଁ ତିଆରି ହୋଇଯାଇଛି।
ଏବଂ ଉତ୍ସବକୁ ଭଗବାନଙ୍କର କୃପାଶିଷ ଲାଭ କରିବା ହେବେ।
ମାନେ ବିଚିତ୍ର ନିୟମ ଏଠି।
78ତମ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯେଉଁ ପଣଯାତ୍ରା ମହୋତ୍ସବ ଚାଲିଛି, ଠାକୁରମାନଙ୍କର ମହାମିଳନ ଉତ୍ସବ
ଏଇଠି ପଡ଼ିଛି ବିଶ୍ୱ ଦରବାର, ଏଇଠି ପଡ଼ିଛି ବିଶ୍ୱ ଦରବାର।
କରାଯାଉଛି।
ଲୋକ ବେଶୀ ଅଛନ୍ତି, ହାଇଦର ପୀୟୁଷ ତ୍ରିପାଠୀ ଯୋଉଠି, ଲୋକମାନେ ସେଇଠି ଅଛନ୍ତି।
ଚାପମାଣିକ କାଳୁପାଳି, ଚାପମାଣିକ କାଳୁ
ଯିଏ ଯୋଉଠି ଭକ୍ତର ଭଲ ଲାଗୁଛି ସେଇଠି ସେ ବସୁଛନ୍ତି ଆଉ।
ଆପଣ ସେଠାକାର ନିକଟକୁ ଆସନ୍ତୁ, ଆପଣଙ୍କ ଭଗବାନ
ଇଏ ହେଉଛି କମଳେଶ୍ୱରଙ୍କ ମନ୍ଦିର, ମାନେ ପ୍ରସିଦ୍ଧ ଠାକୁର। ସବୁ ଅଞ୍ଚଳରେ ସମସ୍ତେ ଗୋଟେ ଗୋଟେ ପ୍ରସିଦ୍ଧ ଠାକୁର ଥାଆନ୍ତି। ସମସ୍ତଙ୍କ ଅଞ୍ଚଳରେ ସମସ୍ତେ ପ୍ରସିଦ୍ଧ ଠାକୁର ଥାଆନ୍ତି। ଏଠି ସେମିତି କମଳେଶ୍ୱର ପ୍ରସିଦ୍ଧ ଠାକୁର। ସବୁ ବ୍ୟବସ୍ଥା ନଥିଲା, ଲାଇଟ୍ ଏବେ ସବୁ ଲଗାଯାଇଛି। ଏଇ ଲାଇଟ୍ ସବୁ ନୂଆ ଲାଇଟ୍, ଭିନ୍ନ ସ୍ୱାଦର ଲାଇଟ୍ ସବୁ ନୂଆ ଲାଇଟ୍ ଲଗାଯାଇଛି। ପଡ଼ିଆ ଭିତରେ ତ ସେପଟ ପଡ଼ିଆ ଦେଖିଥିଲେ, ଏପଟ ପଡ଼ିଆ ଦେଖିଲେ। ଏବେ ଠାକୁରଙ୍କୁ ଆମେ ଦର୍ଶନ କରିକି ଯିବା। ଗୁପଚୁପ ଟିକେ ଖାଇଦେବା ଏଠି। ଗୁପଚୁପ ଖାଇକି ଠାକୁରଙ୍କୁ ଦର୍ଶନ କରିକି ଯିବା ଠାକୁରଙ୍କ ପାଖରେ।
କୋଉଠି ପଡ଼ିଛି?
କୋଉ ଦୋକାନ? ସେପଟ ସାଇଡ଼୍ରେ କାଲି ପଡ଼ିଗଲାଣି ସବୁ।
ସେମାନେ ପୂର୍ବରୁ
ଠାକୁରଙ୍କ
ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ରାୟଗଡ଼ା, କଳାହାଣ୍ଡି ଏବଂ ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ ଏ ଦୋକାନୀମାନେ ଆସିଥିଲେ।
କଣ?
ସେମାନଙ୍କର ଦୋକାନ ସମ୍ପୂର୍ଣ୍ଣ ମାନେ ଆମର ଓଡ଼ିଆ
ଠାକୁରଙ୍କ ସବୁ ବସିଛନ୍ତି, ଠାକୁର ସବୁ ବସିଛନ୍ତି।
ପାଖରେ ବୁଲି ବର୍ତ୍ତମାନ ଆମର ସାହାଯ୍ୟ ଭିକ୍ଷା କରୁଛନ୍ତି ଅଗ୍ନି ବିପନ୍ନ ପାଇଁ। ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ବର୍ତ୍ତମାନ ଗ୍ରୀନ୍ ପାରିକୁଦ ତରଫରୁ ସମସ୍ତ ସ୍ୱେଚ୍ଛାସେବୀମାନେ ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ, ମୁଁ ବଞ୍ଚିବା ପାଇଁ ଗଛଟିଏ ଲଗାଇବି, ଏହା ସବୁଦିନ ସୁରକ୍ଷା ଦେବି, ଜୀବନ ପାଇଁ ଗଛଟିଏ, ମୁଁ ବି ବଞ୍ଚିବା, ମୁଁ ଏ ସମାଜର ସେବା କରୁଛି। ବୃକ୍ଷ ସୁରକ୍ଷା ହିଁ ଜୀବନ ରକ୍ଷା। ଆସ ଲଗାଇବା ଚାରା, ଅତି ଉଠିବ ଧରା। ଆସ ଲଗାଇବା ଚାରା, ଅତି ଉଠିବ ଧରା। ବୃକ୍ଷ ସୁରକ୍ଷା ହିଁ ଜୀବନ ରକ୍ଷା। ଗ୍ରୀନ୍ ପାରିକୁଦର କର୍ମକର୍ତ୍ତାଙ୍କ ତରଫରୁ ସମସ୍ତ ସ୍ୱେଚ୍ଛାସେବୀ ବର୍ତ୍ତମାନ ବୃକ୍ଷରୋପଣର ସଚେତନତା ବାର୍ତ୍ତା ସମସ୍ତ ଯାତ୍ରୀବନ୍ଧୁମାନଙ୍କ ପାଇଁ।
ଦୀପ ପାଞ୍ଚପଡ଼ା। ଏଇଟା ରଘୁନାଥ ଦେବେ।
ଏଇ ଯୋଉ ସାମାଜିକ ଚେତନାର କାର୍ଯ୍ୟକ୍ରମ, ଗ୍ରୀନ୍ ପାରିକୁଦର ସମସ୍ତ ସ୍ୱେଚ୍ଛାସେବକମାନଙ୍କୁ ଆମ ପଣଯାତ୍ରା ପରିଚାଳନା କମିଟି ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛ ଲଗାଅ, ଜୀବନ ବଞ୍ଚାଅ। ଅଗ୍ନି ବିପନ୍ନଙ୍କ ସାହାଯ୍ୟ ପାଇଁ ଉପେନ୍ଦ୍ର କୁମାର ପ୍ରଧାନ ବିରିପଦର 1000 ଟଙ୍କା ଦାନ କରୁଛନ୍ତି।
ଜହ୍ନିକୁଦା।
ଆମେ କୃତଜ୍ଞତାର ସହିତ ଉକ୍ତ ଦାନ ରାଶି ଗ୍ରହଣ କରୁଛୁ।
ଠାକୁରଙ୍କୁ ଦେଖିଲେ କୋଉଭଳି ସଜାଇକି ଠାକୁର ଆସିଛନ୍ତି। ଆଉ ସବୁଠୁ ବିଶେଷ କଥା ହେଉଛି, ଏଠି ଅଗ୍ନିଶମରେ ବହୁତ ଦୋକାନ ପୋଡ଼ିଯାଇଛି। ଯେଉଁମାନେ ସାହାଯ୍ୟ ହାତ ବଢ଼ାଉଛନ୍ତି, ସେମାନେ ଆସି ତାଙ୍କ କମିଟି ତରଫରୁ କିଛି ସାହାଯ୍ୟ ଘୋଷଣା କରାଯାଇଛି। ସାହାଯ୍ୟର ହାତ ବଢ଼ାଇ କିଛି କିଛି ଦାନ କରନ୍ତୁ, କାରଣ ସାହାଯ୍ୟ କରିଥିଲେ ନିଶ୍ଚୟ ଭଗବାନ ଆମକୁ ସାହାଯ୍ୟ କରିବେ। ଆପଣ ସମସ୍ତେ ଆସି ନିଶ୍ଚୟ କିଛି କିଛି ଦାନ କରନ୍ତୁ। ବାହାର ଦୃଶ୍ୟ ସେପଟ ପଟେ ଭିତର ଦୃଶ୍ୟ ଦେଖିଦେଲେ, ଏପଟ ବାହାର ପଟେ।
ମୋଟର ସାଇକେଲ କାଢ଼ନ୍ତୁ। ମୋଟର ସାଇକେଲ ଯଥାଶୀଘ୍ର ନେଇ ଆମର ଗାଡ଼ି ଷ୍ଟାଣ୍ଡ ପାଖରେ ରଖନ୍ତୁ, ନଚେତ ସେଟା ଆପଣଙ୍କର ମୋଟର ସାଇକେଲ ପ୍ଲଗ ଆମେ ଯଥାଶୀଘ୍ର କାଢ଼ି ନେଉଛୁ।
ଯେଉଁମାନେ ସାଇକେଲ, ମୋଟର ସାଇକେଲ ଆଣିଛନ୍ତି, ଷ୍ଟାଣ୍ଡ କରାଯାଇଛି କମିଟି ତରଫରୁ।
10ଟା 15 ହେଲାଣି।
10ଟା 15 ରାତି ହେଇଗଲାଣି, ଘୋଷଣା ବି ଚାଲୁଛି।
ଯାତ୍ରା ପାର୍ଟି ପାଖରେ ବହୁ ଭିଡ଼। ଯେଉଁମାନଙ୍କ ନାଁ ଡକରା ହଉଛି, ଦାୟିତ୍ୱରେ ଅଛନ୍ତି।
ଏଠି ପଡ଼ିଛି ଅଶୋକ, ଏଠି ପଡ଼ିଛି ଆମର ବିଶ୍ୱ ଦରବାର ଯାତ୍ରା ପାର୍ଟି ଏଠି ପଡ଼ିଛି। ଆଉ ସୂର୍ଯ୍ୟ ମନ୍ଦିର ପଡ଼ିଛି ଆର ସାଇଡ଼ରେ ସୂର୍ଯ୍ୟ ମନ୍ଦିର।
ତମେ
ଆଉ ସୂର୍ଯ୍ୟ ମନ୍ଦିର ପାଟିରେ ବହୁତ ଭିଡ଼। ଯେହେତୁ ପୀୟୁଷ ତ୍ରିପାଠୀ ଅଛି, ଟ୍ରେଣ୍ଡରେ ଚାଲିଛି ପୀୟୁଷ ତ୍ରିପାଠୀ, ସେଥିପାଇଁ ବହୁତ ଭିଡ଼ ଅଛି ଏଠି। ଆଉ ସୂର୍ଯ୍ୟ ମନ୍ଦିର ଆମେ ତ ଦେଖିବା। ସୂର୍ଯ୍ୟ ମନ୍ଦିର କେବେ ଦେଖିନୁ, ଖଣ୍ଡଗିରି ଦେଖିଥିଲୁ, ଅଳ୍ପ କିଛି ଦେଖିଥିଲୁ ଖଣ୍ଡଗିରିରେ। ଏବେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିକୁ ଯିବା, ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ଦେଖିବା। ଏଇଠି ତ ଭିତରେ
ବହୁତ ଥର ଘୋଷଣା ହଉଛି ନାଁ ଗୁଡାକ, ତେଣୁ ସେମାନଙ୍କୁ ଅନୁରୋଧ କରାହଉଛି, ଯିଏ ଯେଉଁଠି ଅଛ, ସୂର୍ଯ୍ୟ ମହଲ ଯାତ୍ରା ପାର୍ଟିର ଯୋଉ ରାସ୍ତା ଗୁଡା କଭର କରୁଛନ୍ତି, ଯିଏ ଯୋଉ
ହଜିଯାଇଛି ଗୁଣ୍ଡୁ। ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁମାନେ ତାକୁ ପାଇଛନ୍ତି, ତାକୁ ଆଣି ଆମ ପାଖରେ ହସ୍ତାନ୍ତରଣ କରନ୍ତୁ। ଏଇଠୁ କିଣିବ। ଏ ଜୟ ଜଗନ୍ନାଥ ଭାଇ, ଆମ ସେପଟ ଭାଇ, ଯା ହଉ।
ଗୋଟେ ଆସୁଛି।
ଆଉ କ'ଣ ଆସିବା? ଜୟ ଜଗନ୍ନାଥ ଗଞ୍ଜି ସବୁ ବିକୁଛନ୍ତି ସବୁ। ମାନେ କେତେ ବାଟ ଆମେ ବୁଲିଲାଣି ଜାଣିପାରୁଥିବେ। ଏଇଠି ବିକା ହଉଛି ତାଙ୍କ ଗଞ୍ଜି।
ଆଇସ୍କ୍ରିମ୍ ଖାଇବାକୁ ରସମଲାଇ।
ହଁ, ଚାଲ ଆଇସ୍କ୍ରିମ୍ ଖାଇବା। ଚାଲ ମେଲା ବୁଲିଆ ମେଳା। ଏପଟେ ଏମିତି ଅଛି, ମାନେ କେତେ ଦୋକାନ, ଅଜସ୍ର ଦୋକାନ ଏଠି ପ୍ରବଳ।
ଇତିହାସକୁ ଅକ୍ଷୁଣ୍ଣ ରଖିବା ପାଇଁ
10 ଟଙ୍କା କିଏ ନେବ? ଆଣ୍ଟିରେ ପଡ଼ିବ।
ସଦସ୍ୟମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବା ପାଇଁ ପୂର୍ଣ୍ଣ ସହଯୋଗ ପ୍ରଦାନ କରନ୍ତୁ।
କିଛି ତ ଖିଆ ହେଇନି। ଅମୁଲ ଆଇସ୍କ୍ରିମ୍ କୋଉଠି ଅଛି ସେଟା ଖୋଜି ଖୋଜି ଯାଉଛୁ ଆମେ। ଅମୁଲ ଆଇସ୍କ୍ରିମ୍ ଖାଇବୁ, କିନ୍ତୁ ତା ପାଖରେ ଅମୁଲ ନଥିବ, ଅମୁଲ ନଥିବ।
ବାଳ 10 ଟଙ୍କିଆ ଗୁରାକ।
କୋଉଠି?
ଭାଇ, ଅମୁଲ ଅଛି ତ? ଅମୁଲ।
ଏଇଠି ବି ଗୁପଚୁପ।
ନା, କୁଲଫି, କୁଲଫି।
ଅରିଜିନାଲ ତ?
ଏଇଠି ଆଇସ୍କ୍ରିମ୍ ଖିଆ ହବ। ଅମୁଲ ଆଇସ୍କ୍ରିମ୍ ଲାଗିଯାଇଛି। ଆଉ ଗୋଟେ ଦଉନ। ଏକ ପିଇକିଲି କ'ଣ? ହଁ, ଖାଲି ସେ ହବ।
ଖାଲି ଏଇଆକୁ, ଆଉ ଭଲ କିଛି ନାହିଁ।
ହଁ, ନାଇଁ, କୋନ ଭଲ। ସେଠି ଚାଲ, ସେଠି ଗୋଟେ ଅମୁଲ ଅଛି, ଚାଲ। ଏଇଠି ଅମୁଲ ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍ ଏଠି ମିଳିଲାନି। ସେଠି ଅମୁଲ ଆଇସ୍କ୍ରିମ୍ କିଣିବା। ଏଇଟା ସୂର୍ଯ୍ୟ ମନ୍ଦିର, ଏଇଠି ବା ସୂର୍ଯ୍ୟ ମନ୍ଦିର।
ଆଉ କାହିଁ ଅମୁଲ? ଅମୁଲ ଆଉ କାହିଁ?
ଦେଖିଆ ଦେଖିଆ।
ବୁଲିବେ, ଯୁଆଡ଼େ ପାଇବେ ସିଆଡ଼େ ବୁଲିବେ, କିନ୍ତୁ ମଦର ଟିକେ ବ୍ୟାନ, ମଦ ବି ପିଇବେନି ଆପଣ।
ସେଇଠି ଯାଇଥିଲା ପୁଣି ସେଇଠି।
ହଁ, ନାଇଁ, କୋନ ମତେ ଭଲ ଲାଗିବ। ହଁ, କୋନ ଭଲ ଲାଗିବନି ବା।
ମୁଁ ଯାହା କହୁଛି କର। ଆଉ ଗୋଟେ, ଆଉ ଗୋଟେ।
ଅନୁମୁଲ ଆଇସ୍କ୍ରିମ୍, ଅନୁମୁଲ ଆଇସ୍କ୍ରିମ୍ ଆସିଗଲା ତିନିଟା।
40 ଟଙ୍କା ନିଅ ମ।
ତିନିଟା ଆଇସ୍କ୍ରିମ୍ ଅନୁମୁଲ ଆଇସ୍କ୍ରିମ୍ ପିଆ ହବ। ସେଲ୍ଫି ଷ୍ଟାଣ୍ଡରେ ଏଠି ଦେଖନ୍ତୁ, ସେଲ୍ଫି ଷ୍ଟାଣ୍ଡ ଲାଗିଛି। ନିମ୍ବା ପାଖରେ ବସିବ, ଦେଖ, ପୁରା ସେଲ୍ଫି ଉଠିବ। ବାବା। ଇଏ ହେଉଛି ସେଲ୍ଫି ଷ୍ଟାଣ୍ଡ ଗୋଟେ ଲାଗିଯାଇଛି କମିଟି ତରଫରୁ, କାହା ତରଫରୁ, କିନ୍ତୁ ମାଗଣା, ବିନା ପଇସାରେ, ପଇସା ଦିଏ ନାହିଁ, କିଛି ନାହିଁ, ପୁରା ମାଗଣା। ପୁରା ବସି ପଡ଼ିଲେ ସେ, ମସ୍ତିରେ ବସିଛନ୍ତି। ସେଲ୍ଫି ଷ୍ଟାଣ୍ଡ ଲାଗିଯାଇଛି, ପୁରା ମାଗଣା ଏଇଟା। ଯେଉଁମାନେ ଆସିବେ ଏଠି ଫଟୋ ଉଠେଇବେ ଆରାମସେ ଘର। ସମସ୍ତେ ସେଲ୍ଫି ନେଉଛନ୍ତି। ଚାଲ।
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ଏହି ଉଦ୍ଦେଶ୍ୟ ନେଇ
ପାରିକୁଦ ଦେଖନ୍ତୁ, ପ୍ରିଣ୍ଟ ଲେଖା ହେଇଛି, ପାରିକୁଦ ଲେଖା ହେଇଛି।
ତରଫରୁ ଯାତ୍ରା ପଡ଼ିଆର ହେଲିପ୍ୟାଡ ଏକ
ଆସ। ଜେବିଏଲ୍ ବକ୍ସ ଲାଗିଯାଇଛି ଏଠି। ଏଇଠି ସେଲ୍ଫି ନେବେ।
ଯେଉଁମାନେ ଆସିବେ ଏଠି ସେଲଫି ନେଇକି ଯିବେ ଆଉ ଘରକୁ। ଆଉ ମାନେ ଲେଖା ହେଇଛି ବିକ୍ରି ତ ପାରିକୁଦ ଲେଖା ହେଇଛି।
ବର୍ତ୍ତମାନ ଯାତ୍ରା ପଡ଼ିଆର ଚାରିପଟେ
ତିନି ଜଣ ଏଠି ବସି ସେଲଫି, ପୁରା ପୋଜରେ ସେଲଫି।
ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା
ଆପଣ ଆସନ୍ତୁ, ଏଠି ସେଲଫୀ ନେଇକି ଯାଆନ୍ତୁ ଘରକୁ।
ଅଗ୍ନି ବିପନ୍ନଙ୍କ ପାଇଁ ଭିକ୍ଷା ଶାଳ ଖୋଲୁଛି। ଆପଣମାନେ ଜାଣିଛନ୍ତି 15/4/2000।
ବହୁତ ସୁନ୍ଦର ହେଇଛି ଭାଇ ଏଇଟା। ସବୁଆଡ଼େ ବୁଲାବୁଲି ହେଇଗଲା,
ଏଇଥିରେ ଖେଳିବା।
ଆଉ କୁଆଡ଼େ ହାଟ ନାହିଁ, ଏଇଥିରେ ଖେଳିବା କହୁଛନ୍ତି, ଖେଳିବା ମାନେ ଓଭର ପା, ଓଭର ହେଲେ ଯାହା ହବ।
ବାବୁନି ଫୋନ କଲାଣି।
ନସେ ପିଇ ଦେଇଛି, ସେ ଫେସବୁକ୍ରେ ଦେଖିଦେଇଥିବ ବା। ଓଭର ହେଲେ ଯାହା ହବ ସେଇଆ ହେଇଯାଇଛି ବର୍ତ୍ତମାନ ଫାଇନାଲି।
ଆରେ ବସୁନା ଆମେ ଯୋଉ
ଆଉ ଚାଲିଛୁ ଏବେ ଦେଖିବାକୁ ଯିବୁ ଏପଟେ। ଏପଟେ ହେଲେ ଖାଇବା କୋଉଠି ଯିବା, ନିହାତି ଖାଇବା ଦରକାର, ଖାଇକି ନିହାତି କୁଆଡ଼େ ଯିବା ଦରକାର।
ଲାଇଟ୍ ଗେଟ୍ ଯୋଉ ଲାଗିଛି,
ନ ଖାଇଲେ ତ କୁଆଡ଼େ ଆମେ ଯିବୁନୁ, ଯେହେତୁ ନ ଖାଇଛୁ, ମାନେ ଖାଇସାରିକି ଆମେ କୁଆଡ଼େ ଯିବୁ, ଖାଇସାରିଲେ ଯିବୁ।
ଲାଇଟ୍ ଗେଟ୍ ଯୋଉ ଲାଗିଛି, ଲାଇଟ୍ ଗେଟ୍ ସେଇ ପାଖରେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲ ପାଖରେ
ଏମିତି ତ ବଜାର ଫାଜାର ସବୁ ଏମିତି ଅଛି। ଆଉ ଭିଡ଼ିଓଟା ଏଠି ଏଣ୍ଡ କରିବା, ଖାଇବା, ଖାଇସାରିକି ଯାତ୍ରା ଟିକେ ଦେଖିବା, ଯାତ୍ରା ଦେଖିକି ପୁଣି ଘରକୁ ଯିବା।
ବୁଲୁଚୁ ସେଇ ମେନ୍ ରୋଡ ରାସ୍ତାରେ ଯୋଉ ଲାଇଟ୍ ଲାଗିଛି, ଯୋଉ ବଲ୍ ଲାଗିଛି।
ଆଉ ମାନେ ପ୍ରବଳ ଲୋକ ଭାଇ, କୁଆଡ଼େ ଗୋଟେ ନା ପୁରା ଜନଗହଳି। ଆଉ ଟିକେ ରାତି ହଉ, ମାନେ 10ଟା ହେଇଗଲା। କାଲି ତ ପ୍ରବଳ ଲୋକ ଥିଲେ, ଆଜି ବି ପ୍ରବଳ ଲୋକ ହେବେ। ସୂର୍ଯ୍ୟ ମନ୍ଦିର ଯାତ୍ରା ପାଟି ଯେହେତୁ ପଡ଼ିଛି ଏଠି, ମାନେ ସେଠି ପ୍ରବଳ ଲୋକ ସେଠି ବସିଛନ୍ତି ସମସ୍ତେ।
ହଁ, ଯୋଉ ଗେଟ ବାଲାଙ୍କୁ ତ ମିସ୍ କରୁଛି ବାରମ୍ବାର। ଲାଇଟ୍ ବାଲା ପାଖରେ। ହଁ,
ଭାଇ ସାର୍ଟ ପିନ୍ଧିବ, ତା ପିନ୍ଧି ଦଉଛନ୍ତି ଯେମିତି ବିକ୍ରି ହବ।
ସେ ସାଉଣ୍ଡ ସେକ୍ସନ ବାଲା ପାଖରେ ଅଛି। ଏ ଯୋଉ ସାଉଣ୍ଡ ସେକ୍ସନ ପାଖରେ ମୁଁ ଅଛି, ସୂର୍ଯ୍ୟ ମନ୍ଦିର ସାଉଣ୍ଡ ସେକ୍ସନ।
ତା ନିଶା ହେଇଗଲାଣି ବା।
ପିଲା ତ
ମାନେ ପଡ଼ିଆଟା ଚାରିପଟ ଯାକ ଦୃଶ୍ୟ, ମାନେ କୋଉ ଜାଗା ଗୋଟେ ଫାଙ୍କା ନାହିଁ, ପ୍ରବଳ ଲୋକ ଭାଇ। ଦୁଇଟା ପାର୍ଟି ପତ୍ର ଯେହେତୁ ଫ୍ରି ସେଲ୍ ପାର୍ଟି, ସେଥିପାଇଁ ସମସ୍ତେ ଟିକେ ହାଜର। ନିମାବୁ ଗୁଣ୍ଡ ଏଠି ବୁଲୁଛନ୍ତି। ମାନେ ଟାଟୁ ଯେଉଁମାନେ କରିବେ ଟାଟୁ ଆସିକି କରିପାରିବେ ଏଠି। ଏଟା ହେଉଛି ଫ୍ରି ଟାଟୁ, ଏଟା ଫ୍ରି ଟାଟୁ ଭାଇ, ପଇସା ନାହିଁ ଭାଇ। ଆମର କରୁଛନ୍ତି ଟାଟୁ, ଦେଖ ଗପୁଛନ୍ତି ଆଉ କରୁଛନ୍ତି ଟାଟୁ। ଏ ଆଗ ଗେଟ୍ ଏମିତି ଅଛି, ମାନେ ପଡ଼ିଯାଇଛି ତୁ ମୋର ପାହାଡ଼। ଆଉ ଅଧଘଣ୍ଟା ପୂର୍ବରୁ ଦେଖିବେ କେତେ ଲୋକ ଆସିବେ ଏଠି, ପଡ଼ିଆ ସାରା ବି ଫୁଲ୍ ହେଇସାରିଲେଣି।
24 ମୌଜା ପଞ୍ଚୁଦୋଳ କମିଟି ସଭ୍ୟମାନଙ୍କୁ ନେଇ ଆସିଥିବା ବୋଲେରୋ ଡ୍ରାଇଭର, 24 ମୌଜା ପଞ୍ଚୁଦୋଳ କମିଟି ସଭ୍ୟମାନଙ୍କୁ ନେଇ ଆସିଥିବା ବୋଲେରୋ ଡ୍ରାଇଭର, ଆପଣ କେଉଁଠି ଅଛନ୍ତି? କମିଟି ଗୃହ ଭିତରକୁ ଯାଆନ୍ତୁ।
ଏଇଠି ପଡ଼ିଛି ସୂର୍ଯ୍ୟ ମନ୍ଦିର, ଇଏ ହେଉଛି ସୂର୍ଯ୍ୟ ମନ୍ଦିର ପେଣ୍ଡାଲ। ଏଇଠି ଯାଇଛି ଭାଇ ସମସ୍ତେ ପୁରା ଏଇଠି। ଆଉ କୋଉଠି ଯାତ୍ରା କୋଉଠି ବେଶୀ ଲୋକ ନା, ଏଇଠି ବେଶୀ ଲୋକ। ତା ଗେଟ୍ ଇଏ ହେଉଛି ତା ଗେଟ୍, ସୂର୍ଯ୍ୟ ମନ୍ଦିର ଗେଟ୍। ଲୋକ ଦେଖ, ମାନେ ସୂର୍ଯ୍ୟ ମନ୍ଦିର ଫ୍ୟାନ୍ କେତେ ଦେଖ, ପୀୟୁଷର ଫ୍ୟାନ୍ ବହୁତ ଫ୍ୟାନ୍ ପୀୟୁଷର। ଇଆଡ଼େ ଆସ ସେଠି କଣ ହଉଛି? ଆଉ ଇଆଡ଼େ ବସିବେ ଏଠି କହିଲେ
ଅଭୟ, ଅଭୟ କେଉଁଠି ଅଛ?
ହେଇଛି। ଲୋକମାନେ ସବୁ ପଳେଇଲେ, ଭାଗିଛନ୍ତି ଯିଏ ସବୁ ବସିଲେ, ଯେଉଁମାନେ ନ ଦେଖିଛନ୍ତି ସବୁ ବସିଛନ୍ତି ମନ ଦୁଃଖ କରିକି।
ମନ ଦୁଃଖ କରି ବଇଛି ଯାତ୍ରା
ଦେଖ
ରାତିରେ ଶୋଇ ପଡିଥିଲେ କିଛି ଭାବୁନି।
ମାନେ ସବୁଠୁ ପଇସା ଦେଖ, ବିନା ଇଏରେ ପଇସା, ମାନେ ବିନା ପରିଶ୍ରମରେ ପଇସା ଏତକ ସବୁ ହବ। ଆଉ ବିନା ପରିଶ୍ରମରେ ପଇସା ସବୁ। ଏମିତି ସବୁ ଯାତ୍ରା ପଡ଼ିଥିଲା। ଏ ହେଉଛି ପଣା ଯାତ୍ରା ପଡ଼ିଆ, ମାନେ ଯାତ୍ରା ଶେଷ ହେଇଗଲା, ସମସ୍ତେ ପଳେଇଲେ, ଆଉ କିଏ ନାହାନ୍ତି ଆଉ। ମାନେ ସକାଳର ଦୃଶ୍ୟ ଏଇଟା, ପଣା ଯାତ୍ରା ପଡ଼ିଆର ସକାଳ ଦୃଶ୍ୟ। ସବୁ ଯିଏ ଦୂର ଦୂର ଏଥିରେ ଯିଏ ବଇଛନ୍ତି କିଏ, ହଁ ଇଆର ପ୍ରବଳ ଲୋକ, ମନ ଦୁଃଖରେ କିଏ ବଇଛନ୍ତି, କିଏ ଦୁଃଖରେ ବଇଛନ୍ତି, ସମସ୍ତେ ବଇଛନ୍ତି। ଆଉ ବୋତଲ ଯେତେ ଗଦିଆ ହେଇଛି ସବୁ। ଲାଇନ୍ କଟିଗଲା, ମାନେ ଲାଇନ୍ ଯାହା ଥିଲା ଲାଇନ୍ କଟିଗଲା ଟୋଟାଲ। ଜେନେରେଟର ଷ୍ଟାର୍ଟ ହେଇଥିଲା ନା, କଟିଗଲା ସବୁ। ଖାଇବା ପିଇବା ଦୋକାନଟା ସବୁ ଏମିତି ଅଛି, ସବୁ ଆମ୍ବିଳା ହେଇଗଲାଣି ଖାଇବା।
ଏବେ ଆମେ ଚାଲିଲୁ ଘରକୁ। ପଣିଆବାଡ଼ି ଯାତ୍ରା ବୁଲା ସରିଗଲା, ଘରକୁ ଯିବୁ। ପୁଣି ଆଉ ଡଙ୍ଗାରେ ସେଠୁ ବସିକି ଯିବୁ। ପୁଣି 50 କିଲୋମିଟର 60 କିଲୋମିଟର ଯିବୁ ଆମେ। ଗଲା ପରେ ଯାଇକି ଦେଖାଯିବ ପୁଣି। ଭିତର ବାହାର ଦୃଶ୍ୟ ସବୁ ଏମିତି ଥିଲା। ଖଳା ପାଇଲା ମାନେ କ'ଣ ଆମ୍ବିଳା ହେଇଥିବ ଜଣା ନାହିଁ। ଗରମ ତ ଜିନିଷ ରହୁଛି, ଆଉ ଆମ୍ବିଳା କ'ଣ ହେବ ଆଉ।
ନ ଖାଇକି ଆଇଥିଲେ ତା ଗାଣ୍ଡିଟା ମନକୁ ତାଙ୍କ ଘର ଲୋକ ତାକୁ ଗାଣ୍ଡି ସାଙ୍ଗେ ଦେଇଛି।
ରାତି ସାରା ଖୋଲା ଅଛି ଦେଖ। ଯାହା ଜିନିଷ ରହିଥିଲା ପୁଣି ଗରମ ହେଇକି ସକାଳେ ଖିଆ ହେବ ଆଉ। ହଁ, ସକାଳେ ଦେବିନି ଆଉ କ'ଣ କରିବି? କେତେ ଜିନିଷ ବଳିକିଛି। ସବୁ ଲୋକମାନେ ଘରକୁ ଚାଲିଲେ।
ଲାଇଟ୍ କ'ଣ ବୁଲା ହେଇଗଲା ନା?
ଲାଇଟ୍ କଟା ହେଇଗଲା।
ନାଳ ହେଇଯାଇଥିଲା, ଏଇଠି ସିଆଡ଼ିକି ପଡ଼ିଥିଲା।
ସେ ଅଛି ସିଆଡ଼େ ପା ଅଛି ସେପଟରେ। ସିଆଡ଼େ ଚାଲୁନୁ, ଗାଡ଼ି ପା ସିଆଡ଼େ।
କୁଆଡ଼େ ଗାଡ଼ି? ତୁ ମତେ ବାଣ୍ଡ ଗାଡ଼ି ସେଠୁ ଗାଡ଼ି ତ ଷ୍ଟାଣ୍ଡ ଇଆଡ଼େ ସିଆଡ଼େ କେମିତି?
କୋଉଠି ଷ୍ଟାଣ୍ଡ?
ଏଇଠି ସିଧାରେ।
ଚୁପା।
ସିଆଡ଼େ କାଇଁ ଗାଡ଼ି ରଖୁଛୁ? ନିଶା ହେଇଯାଇଛି।
ଲୋକମାନେ ସବୁ ବସିଲେ, ଯିଏ ଯାହା ନେବା କଥା ନେଇକି ସବୁ ଘରକୁ ଯିବେ।
ଭଳିଆ ଦେଖିଗଲା ଭାଇ।
ଏ ଡଙ୍ଗାଟା ହେଇନି ପ୍ରବଳ ଜାମ୍ ହେଇଥିବ ଦେଖିବେ। ଡଙ୍ଗାଟା ପ୍ରବଳ ଲୋକ ଥିବେ ଏଇନେ।
ରାଧା ବସିକି ପୋଖରୀ ଫୁଟେଇ ଦେଲେ।
ପୁଣି ଆର ବର୍ଷ ଦେଖା ଦେଖି, ଏ ବର୍ଷ ନାହିଁ ଆଉ ଆର ବର୍ଷ ପୁଣି ଦେଖା ଦେଖି ପଣା ଯାତ୍ରା। ମାନେ ଚିତେଇ ପଣା ଏତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଆଉଛନ୍ତି ଚାରିପଟରୁ। ପଳେଇଆ ଝାଡ଼ା ବସିଥାନ୍ତ ଟିକେ।
କଲା ମୋଟା।
ଗାଡ଼ି ଷ୍ଟାଣ୍ଡ ଥୁଆ ହେଇଥିଲା, ଷ୍ଟାଣ୍ଡରୁ ଗାଡ଼ି କାଢ଼ିକି ପୁଣି ଘରକୁ ଯିବା ଏଇନେ। ଚାବି ମିଳିଯାଇଛି ଚାବି। ସେ ସାତପଡ଼ା ପୋର୍ଟ ଦେଖିପାରୁଥିବେ, ଜହ୍ନିକୁଦା ପୋର୍ଟ ଏପଟେ, ସେପଟେ ହେଉଛି ସାତପଡ଼ା ପୋର୍ଟ। ମାନେ ଯେଉଁ ଭେସିଆଲ ଯେଉଁ କହୁଛନ୍ତି, ଏଠି ଗୋଟେ ଭେସିଆଲ ଖତ ଖାଉଛି, ଇଏ ଗୋଟେ ଭେସିଆଲ ଏଠି ଖତ ଖାଉଛି, ସେଠି ଗୋଟେ ଭେସିଆଲ ଖଟା ଖାଉଛି, ଦୁଇଟା ଭେସିଆଲ ଖତ ଖାଉଛି। ଆଉ ଏପଟେ ଆଉ କେତେଟା ଭେସିଆଲ ଅଛି ତାହେଲେ ଦେଖିବା। ତିନିଟା ନା ଚାରିଟା ଭେସିଆଲ ଅଛି ଏଠି, ପାଞ୍ଚଟା ଛଅଟା, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ଭେସିଆଲ ଅଛି। ଦେଖନ୍ତୁ ଛଅଟା ଭେସିଆଲ ଦେଖାଉଛି। ଡଙ୍ଗାର ପୁରା ଲୋଡ଼ ହେଇଗଲେ ଏଠି, ଏ ଡଙ୍ଗାର ପୁରା ଲୋଡ଼। ଏଠି ଇଏ ଗୋଟେ ଭେସିଆଲ, ଏଠି ଗୋଟେ ଅଛି, ସେଠି ଡଙ୍ଗା ସେମିତି। ବ୍ରିଜଟା ହେଇଗଲେ ବହୁତ ଉପକୃତ ହେବେ ସମସ୍ତେ। ଦେଖ ଭେସିଆଲ ପୁରା ନୂଆଟା ଏଇଟା, ତିନିଟା ଭେସିଆଲ ନୂଆ ହେଇଛି ତିନିଟା। ଉପରେ ଡ୍ରାଇଭର ବସିବ, ଏଠି ଚଲିବ, ଡ୍ରାଇଭର ବସିବେ। ଆଉ ଏଠି ତ ଗୋଟେ ଲାଗିଛି ଆମ ଭେସିଆଲ, ଗୋଟେ ଯିବ, ଏ ଗୋଟେ ଯିବ ରଦିଆଟା, ଏ ରଦିଆରେ ଆମେ ବସିକି ଯିବା। ଏଇଟା ପୁରୁଣା ଭେସିଆଲଟା ଏଇଟା। ଗୋଟେ ଦୁଇଟା ଖତ ହେଇଗଲାଣି, ଦୁଇଟା ଭେସିଆଲ ଖତ ହେଇଗଲାଣି। ସେଠି ଗୋଟେ ଲାଗିଛି, ତିନିଟା ଚାରିଟା ପାଞ୍ଚଟା ଛଅଟା ଭେସିଆଲ ଥୁଆ ହେଇଛି। ଗୋଟେ ଜେସିବି ଥୁଆ ହେଇଛି, ରାମ୍ପିବ। ଏଟାରେ ଜେସିବି ଅଛି, ରାମ୍ପିବ। ଲୋକମାନେ ସବୁ ସେପଟେ ଅଛନ୍ତି, ସେପଟେ ଆସିବେ ଭେସିଆଲ ଯିବା କଥା। ଏପଟେ ସବୁ ଗେଟ୍ ମୁହଁ ଏଠି ଅଛି, ଗେଟ୍ ମୁହଁରୁ ଆସିବେ। ଆଉ ଏ ଭିତରେ ପଶିଲେ ଏପଟେ ପୁଣି ଯିବା। ଆଉ ଲୋକ ସବୁ ଚଢ଼ିଗଲେଣି, ଠିଆ ହେବା ଲୋକ ସବୁ ଠିଆ ହେଇଗଲେଣି ଭେସିଆଲରେ। ଯେଉଁମାନେ ସବୁ ଠିଆ ହେଇକି ଯିବେ ଠିଆ ହେଇଗଲେଣି। 8ଟାରେ ଷ୍ଟାର୍ଟ ହେବ, 8ଟାରୁ। ଆଉ ଘେରି ସବୁ ଏମିତି ଅଛି। ସେପଟେ ଗୋଟେ ଗାଁ ଅଛି, ପ୍ରବଳ ଘେରି, ଖାଲି ଚୁଙ୍ଗୁଡ଼ି ଘେରି। ଭାଇ ବାଇକ୍ କୋଉଠି ଆଣୁଛନ୍ତି ଦେଖ। ଅବସ୍ଥାରେ ଆଉଛି ଗାଡ଼ି ଦେଖ।
ଟେକି ଆଣିଲେ ସବୁ। ଯା ଶଳା, କାମ ଶେଷ। ପୁରା ଟେକି ଆଣିକି ଭର୍ତ୍ତି କରିଦେଲେ ଗାଡ଼ିଟାକୁ। ପ୍ରବଳ ଲୋକ ଠିଆ ହେଇଛନ୍ତି ଗୋଟେ ଡଙ୍ଗାରେ ଯିବା ପାଇଁ। ଡଙ୍ଗା ଆମର ପହଞ୍ଚିଗଲା। ଡଙ୍ଗା ସବୁ ଲୋକ ଅଛନ୍ତି, କେତେ ଲୋକ। ଏମିତି ଅବସ୍ଥା ଅଛି। ଦୁଇଟା ଡଙ୍ଗା, ଗାଡ଼ି ଆମର ବାହାରିବ। ଦୁଇଟା ଡଙ୍ଗା ଲାଗିଯାଇଛି ଆଉ ସେଠି ଭାସିଗଲା ଗୋଟେ ମଝିରେ ଲାଗିଯାଇଛି, ମାନେ ଯାଇପାରୁନି ଗୋଟେ ମଝିରେ ଲାଗିଯାଇଛି। ତେଲ ସରିଯାଇଛି, କ'ଣ ହେଇଛି, ମଝିରେ ଲାଗିଯାଇଛି। ଚିଲିକା ବ୍ଲଗ୍ଟା ଏମିତି ଥିଲା। ଆପଣଙ୍କର ଯଦି ଭଲ ଲାଗୁଛି ବ୍ଲଗ୍ଟା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ଏଇଠି ଦେଖୁଛନ୍ତି, ଏମିତି ସବୁ ଚିଲିକା ଅଛି ଆଉ ଏପଟେ ସବୁ ଏମିତି ସବୁ ଅଛି। ଆଉ ଡଙ୍ଗାର କଢ଼ା ହବ ଦେଖ।